ସକାଳୁ ଉଠିକି ଆଉ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଆଜି ଆମ ମାର୍କେଟ ଗଣେଶ ପୂଜା ଭସାଣି ଢେଙ୍କାନାଳରେ, ତ ଟ୍ରଲି ସବୁ ସେଇଆଡ଼େ। ଆମେ ଖୁଦୁରୁକୁଣୀ ପକେଇବୁ ବୋଲି ସକାଳୁ ସମସ୍ତଙ୍କ ମୁଣ୍ଡ ଖରାପ ହେଇସାରିଲାଣି, ଟ୍ରଲି ବାଲା ମିଳୁନାହାନ୍ତି। ତ ମୁଁ ଉଠିକି ସେଇଆଡ଼େ ସମସ୍ତଙ୍କୁ କଲ୍ କରିକି ଟ୍ରଲି ଟ୍ରଲି ଟ୍ରଲି, ଲାଷ୍ଟରେ ଭାବିଲି ଟେମ୍ପୋ ଆଣିକି ପକେଇଦେବୁ ଟାଟା ଏସ୍ରେ, ସେଟା ବି ନାହିଁ, ମାର୍କେଟରେ ପୋଲିସ ଛାଡ଼ୁନାହାନ୍ତି କେଉଁ ଗାଡ଼ିକୁ ବୋଲି। ତ ଲାଷ୍ଟରେ ସାନ ଭାଇ ଗୋଟେ ବୁଝି ଦେଇଛନ୍ତି, ଭାଇର ସାଙ୍ଗ, ସେ ନେଇକି ଆସୁଛନ୍ତି ଟ୍ରଲି। ସେମାନେ ଫୋନ୍ କଲେଣି ବି ଜଲ୍ଦି ଜଲ୍ଦି ଯିବାକୁ, ମୁଁ ବିସର୍ଜନ ପୂଜା କରିଦେଲେ ଠାକୁରଙ୍କୁ ନେଇକି ଯିବୁ ପକେଇଦେବୁ, କାହିଁକିନା ଭସାଣି ଷ୍ଟାର୍ଟ ହେଇଗଲେ ଆଉ ଯାଇ ହେବନି, ସବୁଆଡ଼େ ଲୋକ ପୁରା ପ୍ରବଳ ହେଇଯିବେ। ତ ଚାଲନ୍ତୁ ଯିବା ଆମ ଠାକୁରଙ୍କ ମା ମଙ୍ଗଳାଙ୍କ ବିସର୍ଜନ ଦେଖିକି ଆସିବା, ଚାଲନ୍ତୁ। ମାଙ୍କୁ ଧୂପ ଦୀପ ଭୋଗ ଦେଇକି ବିସର୍ଜନ ସାରିଦେଲୁ। ଅବିକା ମା ଅବିକା ଯିବେ।
ଆରେ ଟେକ ଟେକୁନ।
ସବୁ ଠାକୁରଙ୍କୁ ଆମେ ଟ୍ରଲି ଉପରେ ଆଣିକି ରଖି ସାରିଲୁଣି। Thank you so much ସାନୁ ଭାଇ, ଆମ ପାଇଁ ଟ୍ରଲି ବୁଝି ଦେଇଥିବାରୁ। Thank you, thank you so much. ପୁରା ସବୁ ରେଡି।
या देवी सर्वभूतेषु मातृरूपेण संस्थिता। या देवी सर्वभूतेषु शक्तिरूपेण संस्थिता।
ଆଣ୍ଟି ମାନେ ବି ରେଡି। ଏଇଠି ଇଏ ଗୋଟେ
या देवी सर्वभूतेषु दयारूपेण।
ହରି ବୋଲ ପକା ଚାଲିଲେ ଆମ ମା।
Dormirse en la cama, darse prisa en tu alma, ratoncito en el club.
ନେଲା ଆଉ ଗୋଟେ ହେଲା।
କଣ ତମେ ଏକୁଟିଆ ଦେଖିବ ନା?
ହାଏ।
ଅଲଜିଆ ମ ତୁ ଗାଧେ।
ମୋର ଟିକେ ରଖିବୁ ନା, ତ ତଣ୍ଟି ଗୋଟେ ଚିପି ଦେବି।
ଜଲ୍ଦି ଆ, ଜଲ୍ଦି ଆ, ଫିଟେଇବୁ।
The Bluetooth device is ready to pair.
ମା ଯାଉଛନ୍ତି ଆଜି ଆମର। ଚାଲ। ମା ମା, ଇ ଭାଇ ପରି। ଆରେ ମୁଁ ଧରିଥାନ୍ତି ଟିକେ। ଠାକୁର ବିସର୍ଜନ ହେଇଗଲେ, ଅବିକା ଆମେ ଚାଲିଲୁ ଘରକୁ ନେଇକି। ଆମ ଗଣେଶ ମାର୍କେଟ ଗଣେଶ ପୂଜା ଭସାଣିକୁ ଆମେ ଯିବୁ। ଅବିକା ଖାଲି ହେଇଗଲା, ମା ପଳେଇଲେ। ମାସେ ପରେ ମା ପଳେଇଲେ। ସବୁ ସେଟଅପ୍ ଆମର ଖୋଲା ହଉଛି। କଣ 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 ପାଇଁ ମୁଣ୍ଡିଆ ମାରିବନି ତମକୁ? ଏ ଭଗବାନ, ଲିଜା ଏତେ ଦେଖ ତା ସ୍ୱାମୀକୁ।
ଆଇଲା ମୁଁ ବି ଜାଣିନି। ମୁଁ ଦେଖିଲି ତମକୁ ମାକୁ ନେଇ ଯାଉଥିଲ।
ନାଇଁ, ମତେ 3 ଦିନ ହେଲା ପଚାରିଲେଣି, ଭେଣ୍ଡି ଆଇଛି? ମୁଁ କହିଲି ହଁ, ଆଉ ଆସିବାର ନାହିଁ।
ସମୟ ଦରକାର ନା, ଆସିନି। ମୁଁ ବି ଏଇନା ଗାଡି ଯୋଗୁ ଏଇଠି ଆସିଲି।
ଷ୍ଟାଇଲିଶ ହେଇଗଲେଣି, ସ୍ମାର୍ଟ ୱାଚ୍ ପିନ୍ଧିଲାଣି ଆଉ।
ଏଇଠି ଗୋଟେ ଛାଡ଼ିଦେଲି, ପଳେଇଲେ ଛାଡ଼ି କଥା, ଆଉ ଗୋଟେ ଧରିଛି ଏଇଠି।
ନାଇଁ ନାଇଁ, ଜେଜେ ଆଡ଼େ ପଳେଇଲେ। ଆମେ ଦି ଜଣ ଶାଶୁ ଘରୁ ଆସିକି ଆମେ ଚାରି ପାଳି ଯାକ ଇଏ କଲୁ ଯେ ତମେ ଦିଟା ଆସିନଥିଲ। ଲାଷ୍ଟ ପାଳି ସବୁ କାମ କରିବ। ଆମେ ସବୁ ଓଷା ପୂଜା କରିଛୁ, ସବୁ କରିଛୁ। ତମେ ଲାଷ୍ଟ ପାଳି ଗୋଟେ ଦିନ କାମ କରିବନି କି? ଅଜବ କଥା। ଏଇ ବର୍ଷା ଟିକେ ପଳେଇଲା, ଭିଡ଼ିଓରେ ଆସିବ ବୋଲି। ଆଉ କଣ ଅଧାରେ ରହିଗଲୁ?
ଗଣେଶ ପୂଜା ଭସାଣି ଦେଖି ଯାଉଛୁ। ଆପଣମାନେ ଯିବେ ଯଦି ଆପଣମାନେ ଆମ ସାଙ୍ଗରେ ଆସନ୍ତୁ।
ସେ ଦେଖି ଦେଖି ବ୍ଲଗ ପୁରା ପ୍ରାକ୍ଟିସ ହେଇଗଲାଣି ତାର। ଏଟା ଗାଲ ଭସାଣି ଦେଖିବା ପାଇଁ ବାହାରି ପଡିଲୁ।
ଭସାଣି ଆଜି ଚାଲିଛି ନା।
ବାହାରି ପଡିଲୁ। ଏଟାକୁ ଡାକିବାକୁ ଯାଇଥିଲୁ। ଖାଇ ପିଇକି ପଣ୍ଡା ବସିଥିଲା ଘରେ। ବାପ ଘରକୁ ଆସିଛି, ଖାଇ ପିଇକି ବସିଥିଲା। ମୁଁ ଶୋଇ ପଡ଼ିଛି ଆସିକି ଖୁଦୁରୁକୁଣୀ ଇଏରୁ ପୂଜା କରିକି ଶୋଇ ପଡ଼ିଛି ମୁଁ କେତେବେଳେ। ମୁଁ ଶୋଇ ପଡ଼ିଛି। ଯାହା ଆଉ ଟିକେ ଘଣ୍ଟାରେ ଶୋଇ ପଡ଼ିଲି ବୋଲି ଭଲ ଲାଗିଲା। ଚାଲନ୍ତୁ ଦେଖିବା ଆମ ଭସାଣି।
ଭାଇ ମରିଗଲା।
ଆଉ ବି ଆଣିନୁ, ବର୍ଷେ ହେଲାଣି।
କେମିତି କିଲୋ?
ଆଉ ଆପଣଙ୍କୁ ଭସାଣି କେତେ ବାଟ ଗଲାଣି?
ପାଇଁ ଖାଇବା ପାଇଁ ଆଣିଥିଲା ଭାରି। ଆଉ କେତେ ଭିଡ଼ ଥିଲା ଯେ ଯାଇ ହେଉନଥିଲା, ତ ଭାଇ ଆଣିକି ଡିକିରେ ସବୁ ଧରିକି ପଳେଇ ଆସିଥିଲା। ଆମ ମା ଝିଅଙ୍କର ଏଇନା ସ୍ନାକ୍ସ ଟାଇମ୍ ଚାଲିଛି। ଭାଇ ଦେଇକି ଗଲା। ମୋ ଦିଦି ଯାଇଛି, ଭାଇ ଭାଉଜ ବାପା ଆସିଲେ ତ ଚାହା କରିକି ଦେବା ପାଇଁ ଗଲା। ଆମେ ମା ଝିଅ।
ଭାଗ ଭାଗ।
ଢେଙ୍କାନାଳରେ ପୁରା 38ଟା ମେଢ଼ ହେଇଥିଲା, ତ ମୋ ଭାଇ ଘର ଲଟେରୀରେ ପୁରା ଲାଷ୍ଟ ଆଜି ପଡ଼ିଥିଲା। ଲାଷ୍ଟ ଏଇଟା ସରିଲା ଭସାଣି ଆମର। ଏଇନା ସାରିକି ଜଷ୍ଟ ଘରକୁ ଆସିକି ପହଞ୍ଚିଲୁ। ତ ଭାଇକି ଆସୁଥିଲା ପରେ ତାକୁ ପୁଣି ତା କ୍ଲବ୍ ପିଲାମାନେ ଡାକିକି ନେଇଗଲେ। ତ ଇଏ ନାହିଁ, ମୋ ବ୍ଲଗ୍ ବି ଏଡ଼ିଟିଂ କରିବାର ଅଛି। 2 3ଟା, 9ଟା ବାଜିଗଲାଣି। କାଲିଠୁ ପୁଣି ସ୍କୁଲ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଦେଖା ଆପଣଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।